ଭୁବନେଶ୍ୱର ରେଳ ଷ୍ଟେସନରୁ ଉଦ୍ଧାର କରାଗଲା ଗ୍ଲାଇଡିଂ ସ୍ନେକ୍ ବା ଉଡ଼ନ୍ତା ସାପ। ପଶ୍ଚିମବଙ୍ଗରୁ ଜଣେ ଯୁବକ ଏହି ସାପଟିକୁ ଆଣି ଭୁବନେଶ୍ୱର ରେଳ ଷ୍ଟେସନରେ ଲୋକଙ୍କର ମନୋରଞ୍ଜନ କରାଉଥିଲା। ଖବର ପାଇ ମଞ୍ଚେଶ୍ୱର ବନାଞ୍ଚଳ ଅଧିକାରୀ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ଏହାସହ ରାଜୁ ମହନ୍ତ ନାମକ ଯୁବକକୁ ମଧ୍ୟ ଅଟକ ରଖାଯାଇଛି। ଏହି ଉଡ଼ନ୍ତା ସାପ ବିଶେଷ କରି ଦକ୍ଷିଣ ଭାରତ, ଶ୍ରୀଲଙ୍କାରେ ବେଶୀ ଦେଖାଯାଆନ୍ତି। ସାପଟିକୁ ଜଙ୍ଗଲରେ ଛଡ଼ାଯିବ ବୋଲି ବନାଞ୍ଚଳ ଅଧିକାରୀ କହିଛନ୍ତି।
ଓଡ଼ିଶାରେ ତ ବହୁତ କମ୍ ଦେଖାଯାଆନ୍ତି, କିନ୍ତୁ ମେନଲି ଏଟା ଶ୍ରୀଲଙ୍କା ଏବଂ ଦକ୍ଷିଣ ଭାରତ, ଆମର ପଡ଼ୋଶୀ ମାନେ ଯେଉଁଟା ରହୁଛି ରାଜ୍ୟ ଗୁଡ଼ିକ, ଆନ୍ଧ୍ର ଫାନ୍ଧ୍ର ଏଗୁଡ଼ା ସବୁ ରହୁଛି, ସେଗୁଡ଼ାକର ଦେଖାଯାଉ ବୋଲି ତାର ଯାହା ଆମେ ବହିରୁ ଜାଣୁଛୁ। ଏବେ ଆମେ ତ ସାପଟାକୁ ଛାଡ଼ିବ। ପ୍ରକୃତରେ ବନ୍ୟଜନ୍ତୁ ତା ବନ୍ୟ ଜଙ୍ଗଲ ରହିବା କଥା, ତେଣୁ ଆମେ ତାକୁ ଜଙ୍ଗଲରେ ଛାଡ଼ିବୁ।
ଆମେ ପହଞ୍ଚି ଦେଖିଲାକୁ ଗୋଟେ ଫ୍ଲାଇଂ ସ୍ନେକ୍, ଯେଉଁଟାକି ଭୁବନେଶ୍ୱରରେ ତ ଆମେ କେବେ ବି ପାଇନୁ, 15 ବର୍ଷ ଭିତରେ କେବେ ପାଇନୁ। ଆମେ ଓଡ଼ିଶାରେ ଶିମିଳିପାଳରେ, କୁଲଡିହାରେ, ମାନେ ବାଲେଶ୍ୱର ଜିଲ୍ଲା, ଖୋର୍ଦ୍ଧାର ଘଞ୍ଚ ଜଙ୍ଗଲ, ବରବରା, ସେମିତି ଜାଗାରେ ସବୁ ମିଳେ, ଆମେ ଯାହା ଖବର ପାଇଛୁ। ଆଉ ଏଇଟା ଗୋଟେ ବିରଳ ଏଇଥିପାଇଁ କି ଅତ୍ୟନ୍ତ ଏଇ ସାପ ଭାରତରେ ମାତ୍ର ଯୋଡ଼ିଏ ସାପ ଉଡ଼ିପାରନ୍ତି। ଗୋଟେ ଉପର ହାଇଟ୍ରୁ ତଳ ହାଇଟ୍କୁ ଜମ୍ପ କଲାବେଳେ ପାଖାପାଖି 30 ମିଟର ବାଟ ସେମାନେ କଭର କରିପାରନ୍ତି। ସେଥିପାଇଁ ଏ ସାପଟି ବେଶୀ ବିରଳ।